ଭୋକିଲା ରହି ହେଉଥିଲେ ଛଟପଟ, ବାହାରକୁ ଆସିବା ପରେ ମାରି ଦେଇଗଲେ ଚୋଟ। କୋର୍ଟ ଯିବା ବେଳେ ଗଣମାଧ୍ୟମ ଉପରେ ବର୍ଷିଲେ, ଫଁ ଫଁ କରି ମାଡ଼ି ଆସିଲେ। ଜେଲରେ ବିଷ ସବୁ ସାଇତି ରଖିଥିଲେ, ବାହାରକୁ ଆସି ଓଗାଳି ଦେଲେ। ପୋଲିସ ହେଲା ନାକେ ଦମ, ଟାର୍ଗେଟ ହେଲା ଗଣମାଧ୍ୟମ। ବାବାରେ, କି ରାଗ! ପୁରା ତ ନାଲି ଲଙ୍କା ଆଜ୍ଞା। କି ଗର୍ଜନ, କି ଫୁଙ୍କାର! ସତେ ଯେମିତି ବହୁ ବର୍ଷ ଧରି ଭୋକିଲା ଥିବା ଚମ୍ପା ନାଗ। ଦିନ ପରେ ଦିନ ବିଷ ସବୁକୁ ଏକାଠି କରି ରଖିଥିଲେ, ଆଉ ବାହାରକୁ ଆସିବା ମାତ୍ରେ ଓଗାଳି ଦେଇଗଲେ। ଏମିତିରେ ଚୋଟ ମାରିବା ତାଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ପୁଣି ଏମିତି ସିଧା ସାଧା ଲୋକଙ୍କୁ ନୁହେଁ ଆଜ୍ଞା, ସେ ଚୋଟ ମାରୁଥିଲେ କେବଳ ବଡ଼ ବଡ଼ିଆକୁ ଆଉ ନେତା, ମନ୍ତ୍ରୀ, ଅଫିସରକୁ। କିନ୍ତୁ ବହୁତ ଦିନ ଧରି ତାଙ୍କର ଏଇ ଚୋଟ ମାରିବା ଅଭ୍ୟାସଟା ବନ୍ଦ ହୋଇଯାଇଥିଲା। ଜେଲ୍ ଚାରିକାନ୍ଥର ପେଡ଼ି ଭିତରେ ରହି ଏ ବିଷାକ୍ତ ନାଗୁଣୀ ବନ୍ଦୀ ହୋଇଯାଇଥିଲା। ଆଉ ସେଇ ଜେଲ୍ ଭିତରେ ସତେ ଯେମିତି କାହାକୁ ଚୋଟ ମାରିବା ପାଇଁ ସେ ଡହଳ ବିକଳ ହେଉଥିଲା। କିନ୍ତୁ ଚୋଟ ମାରିବା ପାଇଁ ସେଠି କାହାକୁ ବି ପାଉନଥିଲା କି ବାହାରକୁ ବି ଆସିପାରୁନଥିଲା। କେବଳ ସେଥିପାଇଁ ବୋଧେ ଜେଲ୍ର ଅନ୍ଧାରୀ କୋଠରୀ ଭିତରେ ତାର ବିଷାକ୍ତ ବିଷକୁ ଏକାଠି କରି ସଞ୍ଚୟ କରୁଥିଲା, ଆଉ ବାହାରକୁ ଆସିବା ପାଇଁ ଅନେଇ ବସିଥିଲା। ଆଉ ଆଜି ନାଗୁଣୀକୁ ସେ ସୁଯୋଗ ଟିକେ ମିଳିଗଲା। ବାହାରକୁ ବାହାରିଲା, ଶିକାର ବି ମିଳିଗଲା। ଆଉ ଶିକାରକୁ ଅତି ପାଖରେ ପାଇ ଫଁ କରି ମାଡ଼ି ଆସିଲା ଆଉ ଚୋଟ ମାରି ବିଷ ସବୁ ଓଗାଳି ଦେଲା। କିନ୍ତୁ ଏଥରର ଶିକାର ଟିକେ ଭିନ୍ନ ଥିଲା ଆଜ୍ଞା। ତାର ଆଜିର ଶିକାର କେହି ବଡ଼ ବଡ଼ିଆ ନଥିଲେ କି ନଥିଲେ କେହି ନେତା, ମନ୍ତ୍ରୀ ଆଉ ଅଫିସର। ତାର ଆଜିର ଶିକାର ଥିଲେ ଖୋଦ୍ ଗଣମାଧ୍ୟମର ପ୍ରତିନିଧିମାନେ। ଚୋଟ ମାରିବା ପାଇଁ ଶିକାର ଖୋଜୁଥିବା ବେଳେ ବିଲେଇ ମୁଣ୍ଡକୁ ଶିକା ଛିଡ଼ିବା ପରି ସେ ପାଖରେ ପାଇଗଲା ଗଣମାଧ୍ୟମର ପ୍ରତିନିଧିଙ୍କୁ, ଆଉ ଗର୍ଜନ କରି ମାରି ଆସିଲା ତାଙ୍କ ଆଡ଼କୁ। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ସେ ଡରି ଯାଇନଥିଲା କି ଦବି ଯାଇନଥିଲା। ଓଲଟି ବହୁତ ଦିନ ପରେ ବାହାରକୁ ଆସିଥିବାରୁ ପାଖରେ ଥିବା ସବୁ ବଳକୁ ପ୍ରୟୋଗ କରିଥିଲା। ଆଜି ତା ପାଟିରୁ କଥା ନୁହେଁ, ବାହାରୁଥିଲା କେବଳ ବିଷ। ଗଣମାଧ୍ୟମର ବୁମ୍ ପାଟିରେ ଲାଗିବା ମାତ୍ରକେ ଗଳ ଗଳ କରି ବିଷ ସବୁକୁ ଓଗାଳି ଦେଇଗଲା। ନିଜେ ବଡ଼ ବଡ଼ିଆଙ୍କୁ ଫସେଇ ବ୍ଲାକମେଲ କରି ଜେଲ୍ ଗଲା, ଅନୈତିକ କାମ କରି ସଜା କାଟିଲା, ଆଉ କୋର୍ଟକୁ ଯିବାବେଳେ ଗଣମାଧ୍ୟମ ଉପରେ ନିଜର ଦୋଷକୁ ବିଷ କରି ଲଦି ଦେଇଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର କଥା। ବ୍ଲାକମେଲିଂ ମାମଲାରେ ବ୍ୟକ୍ତିଗତ ଭାବରେ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲରେ ରହୁଥିବା ଅର୍ଚ୍ଚନା ଆଜି କୋର୍ଟରେ ହାଜର ହେବା ସମୟରେ ଗଣମାଧ୍ୟମ ଉପରେ ପ୍ରବଳ ବର୍ଷିଛନ୍ତି। ସତେ ଯେମିତି ଗଣମାଧ୍ୟମ ତାଙ୍କୁ ବ୍ଲାକମେଲ କରିବାରେ ସାହାଯ୍ୟ କରିଥିଲା ଆଉ ତାଙ୍କୁ ଗଣମାଧ୍ୟମ ହିଁ ଜେଲ ପଠାଇ ଦେଇଥିଲା। ତେବେ ସେ ଯାହା ବି ହେଉନା କାହିଁକି ଆଜ୍ଞା, ଜେଲରୁ ବାହାରକୁ ଆସିଥିବା ଅର୍ଚ୍ଚନାର ଏମିତି ଚିତ୍କାର ଶୁଣିବା ପରେ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏସଡିଜିଏମ୍ କୋର୍ଟରୁ ତାଙ୍କୁ ଜାମିନ ମିଳୁଛି କି ନାହିଁ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.